ଫୁଟାଉଥିଲେ ବାଣ, ହଠାତ୍ ଛିଡ଼ିଗଲା ଯୁବକଙ୍କ ହାତ। ଦୀପାବଳିରେ ବାଣ ଫୁଟାଉଥିବା ସମୟରେ ଏତେ ବଡ଼ ଅଘଟଣ ଘଟିଗଲା। ବାଣ ଛିଡ଼ାଇଲା ଯୁବକଙ୍କ ହାତର ପାପୁଲି। କେତେ ଖୁସିରେ ପରିବାରଙ୍କ ସହ ଫୁଟାଉଥିଲେ ବାଣ, ହେଲେ କିଏ ବା ଜାଣିଥିଲା ବାଣ ଫୁଟାଉ ଫୁଟାଉ ଏଭଳି ଭାବେ ହାତର ପାପୁଲି ଛିଡ଼ିଯିବ ବୋଲି। ଦୀପାବଳିରେ ବାଣ ଫୁଟାଉଥିବା ବେଳେ ଘଟିଲା ଏଭଳି ଅଘଟଣ। ବାଣ ବିସ୍ଫୋରଣରେ ଜଣେ ଯୁବକଙ୍କ ହାତର ପାପୁଲି ଛିଡ଼ି ଯାଇଥିବା ଦେଖିବାକୁ ମିଳିଛି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ଯୁବକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ଗୋବିନ୍ଦପୁର ଗାଁର ବାବୁ ମହାନ୍ତି। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଦୀପାବଳିରେ ବାଣ ଫୁଟାଉଥିବା ବେଳେ ପୁଣି ଘଟିଯାଇଛି ଏଭଳି ଅଘଟଣ। ବାଣ ବିସ୍ଫୋରଣରେ ଜଣେ ଯୁବକଙ୍କ ହାତର ପାପୁଲି ଛିଡ଼ି ଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସୋର ଥାନା ଗୋବିନ୍ଦପୁର ଗ୍ରାମର ବାବୁ ମହାନ୍ତି ଗତକାଲି ସନ୍ଧ୍ୟା ସମୟରେ ଘର ନିକଟରେ ଚାଇନା ବାଣ ଫୁଟାଉଥିଲେ। ଏହି ସମୟରେ ବାଣଟି ତାଙ୍କ ହାତ ପାପୁଲିରେ ହିଁ ଫୁଟି ଯାଇଥିଲା, ଯାହାଫଳରେ ହାତରୁ ପାପୁଲି ଛିଡ଼ି ଯାଇଥିବାରୁ ସେ ଗୁରୁତର ଆହତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଇଥିଲେ ଚିକିତ୍ସା ନିମନ୍ତେ। କିନ୍ତୁ ସେଠାରେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆଉ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।